କିନ୍ତୁ ମୁଁ ବେଶିକି ଆସିଛି ସୁନନ୍ଦା ପାଇଁ ଆଉ ଝିଅ ପାଇଁ, ତାପରେ ପ୍ରଜ୍ଞା। ଟିକେ ମୁଁ
ହାଇ ସାଙ୍ଗମାନେ, welcome back to our new vlog. ତ ଆମେ ଆଜି ଯାଉଛୁ ପ୍ରଜ୍ଞା ଭାଇ, ଆମ ଭାଇ ଘରକୁ। ଆଜି ଆମର ଯେଉଁ ଆମର ଘର ପ୍ରତିଷ୍ଠା ହେଇଥିଲା, ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ, ତାର ଆଜି ଆମର ଫଙ୍କସନ୍ ହେଉଛି। ତ ଚାଲନ୍ତୁ ଯିବା, ସେଠି ବହୁତ ସାରା ମଜାମସ୍ତି ହେବ, ବହୁତ ଲୋକ ଆସିବେ, ବହୁତ ବଢ଼ିଆ ହେବ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ ଆମ ଘର ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି ଆଉ ସେଥିର ପ୍ଲାଷ୍ଟର ହେଇନଥିଲା। ଆଉ ଭାଇ ପୁରା ଡେକୋରେସନ୍ ବଢ଼ିଆ କରି। ଚାଲନ୍ତୁ ପାଖରୁ ଯିବା, ଦେଖିବା ଭ୍ୟୁ କେମିତି ଲାଗୁଛି। ଏଇଠି ଆମର ଏଣ୍ଟ୍ରି। ଆରେ ଏଇ ସାଙ୍ଗମାନେ, ଆଉ ଏଠି ଆମର ଦେଖନ୍ତୁ ଘର ପୁରା ରେଡ଼ି ହେଇସାରିଲାଣି। ଏଇପଟେ ଦେଖନ୍ତୁ, ଏଇଠି ଆମର ସବୁ ଭାଇ ବହୁତ ସୁନ୍ଦର ଭାବରେ ଡେକୋରେସନଟା କରିଛି। ଏଇଠି ଦେଖନ୍ତୁ। ଆସନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଘର ଦେଖିବା, ଘର କେତେ କ'ଣ ହେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଗୃହ ପ୍ରବେଶ ବ୍ୟାନର ଲାଗି ସାରିଲାଣି। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ହେଇଛି।
ଏଇଠି ଆମର ଦେଖିପାରୁଥିବେ, ଏଇ ଆମ ଘର ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶ୍ରୀଜୀ ଭବନ। ଏଠି ଆମର ଆଉ ଗୋଟେ ଷ୍ଟେଜ୍ ହେଇଛି, ଏଠି ଆମର ଗୋଟେ ଫଙ୍କସନ୍ ହେବ, ସବୁ ଆପଣ ଭିଡ଼ିଓରେ ଦେଖିବେ। ଆଉ ଏପଟେ ଆସନ୍ତୁ, ଆମର ରୋଷେଇ ହେଉଛି, ଦେଖିବା।
ଆମର ସବୁ ରୋଷେଇ ଏବେ ସରିଆ ସରିଆ ହେଲାଣି। ବହୁତ ସାରା ଆଇଟମ୍ ଆମର ଆଜି ହେଉଛି। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଗକୁ।
1200 1300 ଭଳିଆ ହେଲେ 1.5 କିଲୋ ଖାଇ ଯାଇପାରେ, କିଛି ଅସୁବିଧା ନାହିଁ। ହଉ, ସେଇଟା ହଉ ଏଇଠି ବର୍ତ୍ତମାନ ତରକାରୀ ସରିଲା ପରେ ଜାଗା ପୁରା ସାଇଜ।
ଆସନ୍ତୁ ଏବେ ଘର ଭିତରକୁ ଯିବା ଆଉ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ହାଉସ୍ ଟୁର୍ ଦେବି, କେତେ ସୁନ୍ଦର ଭାବରେ ଭାଇ ଘରକୁ ସଜେଇଛି, ବହୁତ ସୁନ୍ଦର କାମ ହେଇଛି। ଚାଲନ୍ତୁ ଦେଖିବା।
ଆସନ୍ତୁ ସାଙ୍ଗମାନେ, ଘର ଦେଖିବା।
ଏଇଠି ଦେଖନ୍ତୁ, ଏଇଠି ଆମର ଶ୍ରୀଜୀ ଭବନ। ଓଇ।
ସନ୍ଧ୍ୟା ତ ସଂସ୍ଥା ମାନେ କାଲି ସନ୍ଧ୍ୟାବେଳେ ଏଇ ସିଚୁଏସନରେ ସବୁ ଗଦା ହେଇଥିଲା।
ଏଇଠି ଆମର ଠାକୁର ଘର।
ମୁଁ ବି ଭାବି ପାରିଲିନି ରାତି ଭିତରେ।
ଜୟ ଜଗନ୍ନାଥ ସ୍ୱାମୀ, ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ ପ୍ରଭୁ। ଅଗଣାଟା ବଢ଼ିଆ ହେଇଛି। ଏଇଟା ଆମର ବେଡ଼ରୁମ୍, ଏଇଠି ଆମର ସିଡ଼ି ଘର, ଏଇଠି ଆମର ଆଉ ଗୋଟେ ରୁମ୍, ସବୁ ରେଡ଼ି। ହଁ, ତମ ଭଳିଆ ଲାଗିଛି। ଇଏ ପିଲାଟି କିଏ ଦେଖିଲେ? ଏଇ ଚାଲ, ଏବେ ଆମେ ଆମ ଉପର ରୁମ୍ ଚାଲ ଦେଖିବା। ଉପର ଘର ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଷ୍ଟେପ୍ରେ। ଏବେ ଆମେ ଉପର ରୁମ୍କୁ ଯିବା। ଜୟ ଜଗନ୍ନାଥ ସ୍ୱାମୀ। ଉପର ରୁମ୍ ଚାଲନ୍ତୁ। ସିପୁଇ, ତମ ଗାଡ଼ି କାଢ଼ି ଦିଅ। ଏପଟେ ଆମର ଆଉ ଗୋଟେ ରୁମ୍।
ଇଏ ଖାଲି ଫୁଙ୍ଗୁଳା ଫୁଙ୍ଗୁଳା।
ତମେ ମୁଟରୁ ଆସିନ। ଏଇଟା ଆମର ଆଟାଚ୍ ବାଥରୁମ୍। ନା, ଘରର ଛାତ ଉପର ଭ୍ୟୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ବହୁତ ବଢ଼ିଆ। ଏଇ ଜାଗାରେ ଆମର ଗ୍ଲାସ୍ ଲାଗିଛି ଆରି ଭିତରେ। ଏଇଠି ଏଇଠୁ ପୁରା ତଳ ଭ୍ୟୁ ଆସିବ ଏଇଠୁ ପୁରା। ଉପରୁ ଆଉ ଗୋଟେ ଭ୍ୟୁ ନେବା ଚାଲନ୍ତୁ, କେମିତି ଆସୁଛି ଆମ ଘରର ଭ୍ୟୁ। ଏଇଠି ସବୁ ସ୍ଲାଇଡ଼ିଂ ଲାଗିଯିବ ସବୁ ଯାକ। ଏଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଜୟ ଜଗନ୍ନାଥ। ଆସନ୍ତୁ ଯିବା। ଏଇଟା ଆମର ଏଣ୍ଟ୍ରି। ଏଇଠି ଆମର ଏଣ୍ଟ୍ରି। ଆମର ଏଇଠି ସୋଫା ପଡ଼ିଛି ସବୁ ସୁନ୍ଦର ଭାବରେ। ଏଇଟା ଭାଉଜ ଏଇଟା ସିଲେକ୍ସନ୍ କରି ଆଣିଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଠି ସବୁ ଯାକ ଆୱାର୍ଡ଼ ଦେଖନ୍ତୁ, ମୁଁ ବହୁତ ଭଲସେ ଦେଖାଉଛି।
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ହେଭି ୱେଟ୍ ବି ଅଛି ଆଉ ବହୁତ ବଢ଼ିଆ। ଏଇଟା କେବେକାର ଜଣା ନାହିଁ, ବଟ୍ ସୁନ୍ଦର ହେଇଛି ସବୁ। ଆଉ ଆରକୁ ସବୁ ସାଇଜ୍ ରଖାହେଇଛି। ଏପଟେ ଦେଖନ୍ତୁ, ଆହୁରି ବହୁତ ଆୱାର୍ଡ଼ ଅଛି। ଏଇଠି ଦେଖନ୍ତୁ, ଏଇଠି ଉପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆମର ଟିଭିଟେ ଲାଗିଛି, ଠାକୁର, ଜୟ ଜଗନ୍ନାଥ ସ୍ୱାମୀ। ଏଇଠି ବି ଆମର ବହୁତ ସାରା ଆୱାର୍ଡ଼ ଅଛି। ଆ ଭିତରେ ବି ଆୱାର୍ଡ଼ ଅଛି ଆଉ ଏଇଠି ଉପରେ ବି ଅଛି। ଏଇଠି ଦେଖନ୍ତୁ।
ତ ଆମେ ଏବେ ଯାଉଛୁ ନିମନ୍ତ୍ରଣ କରିବାକୁ, ଆଖପାଖରେ ଯେତିକି ସବୁ ଘର ଅଛି।
ସାଙ୍ଗମାନେ, ଆମର ସବୁ ନିମନ୍ତ୍ରଣ ଏବେ ସରିଗଲା। ଏବେ ଚାଲନ୍ତୁ ଆମେ ଯିବା। ଆଉ କ'ଣ ଭୋଜି କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ଏଇପଟେ ଚାଲନ୍ତୁ ଏବେ ଦେଖିବା ଆମର ରୋଷେଇ ଆଉ କେତେ ବାଟ ଗଲାଣି ଆଗକୁ, ଚାଲନ୍ତୁ ଦେଖିବା। ଭାଇ, ରୋଷେଇ ସରିଲାଣି? ଓହୋ, ଆପଣ କି? Sorry, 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 YouTuber ଭାଇ। ଏବେ ଆମର ଫିଙ୍ଗର ଚିପ୍ସ ଚାଲିଛି। ଏଇଟା ମୋ ଫେଭରାଇଟ୍, ଆମର ଛେନା ତରକାରୀ। ଏଇଟା ସରିଗଲାଣି। ଏଇଟା ଆମର ଖଟା ରେଡ଼ି, ସେପଟେ ପାସ୍ ରେଡ଼ି, ଏଇଟା ଆମର ପୋଟଳ କୁର୍ମା ରେଡ଼ି। ଅଲମୋଷ୍ଟ ରୋଷେଇ ସରିଗଲାଣି।
ଏବେ ମୋ ବୋଉ ଆସି ପହଞ୍ଚିଗଲା।
ସାଡ଼ୁ ବନେଇ ଦଉଛ କ'ଣ? ହେଇବା। ହଁ। କେମିତି ଲାଗୁଛି ମୋ ଭିଡ଼ିଓରେ ଆସିକି ତମକୁ ସମସ୍ତଙ୍କୁ? ଭଲ ଲାଗୁଛି ଭାଇ? ତମକୁ ସ୍ପେଶାଲ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ମୋ ଭିଡ଼ିଓରେ ଆସି କେମିତି ଲାଗୁଛି?
ଦେଖିଲେ ଆହୁରି ଖୁସି ହେଇ କହିବି।
ଆହୁରି ଖୁସି କହିବେ?
କମେଣ୍ଟରେ କହିବି।
ଠିକ ଅଛି, କମେଣ୍ଟ ଦବ। ବାହାରିବ, ବାହାରିବ, ମୋ ଭିଡ଼ିଓରେ ବାହାରିବ, ୟୁଟ୍ୟୁବରେ ବାହାରିବ। ଇଏ ଆମର ବଚ୍ଚା ପାର୍ଟି ସବୁ ଆସିଗଲେ। ଆସ, ସମସ୍ତେ ଆସ।
ସ୍ମାଇଲ୍।
ଯୁଗଳ। ତେଣୁ କୃଷ୍ଣ ବୁଲିକି ଚାହିଁଲେ, ପଚାରିଲେ, ମା, ତମେ କାନ୍ଦୁଛ କଣ ପାଇଁ? ନା, ଆଜି ତତେ ମୁଁ ଭଗବାନ କୃଷ୍ଣ ଡାକିବିନି, ଭଗବାନ କେଶବ ଡାକିବିନି। ଯେମିତି ମୋ ପାଞ୍ଚ ପୁଅକୁ ମୁଁ ପୁଅ ଭଳି ଦେଖୁଥିଲି, ତତେ ମଧ୍ୟ ମୋ ପୁଅ ଭଳି ମୁଁ ଦେଖିଛି। ଜାଣିପାରୁନୁ କାହିଁକି କାନ୍ଦୁଛି? ସକଲି ସମ୍ମାନ କରିତେ।
ତ ଡାଲି ଖାଇନି।
ବାଞ୍ଛା।
ଭାଇନାଙ୍କର ଗେହ୍ଲା ପୁଅ କିଏ ନା ଆମ ଗୌରାଙ୍ଗ ମହାପ୍ରଭୁ। ଯୋଉ ଗୌରାଙ୍ଗ ମହାପ୍ରଭୁଙ୍କୁ ଡାକିଦେଲେ ସବୁ ଦୁଃଖ ଦୂର ହେଇଯାଏ।
ଏବେ ସମସ୍ତେ ସୁରାଜ ଭାଇଙ୍କ ସହିତ ଫଟୋ ଉଠିବାରେ ଲାଗି ପଡ଼ିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ବହୁତ ଧନ୍ୟବାଦ। ଆମ ଘରକୁ ଆସିଲେ ଆମ ନାନୀ।
ଆସେ ଆସେ, ସେଇଠି ଯା, ଭାଇ ପାଖରେ ଠିଆ ହ, ଭାଇ ପାଖରେ। ହଁ, ଆମର ଏତେ ବଢ଼ିଆ ବଢ଼ିଆ ଖାଇବା ହେଇଛି, ଦେଖନ୍ତୁ। ହଁ, କୁହ।
ଆଙ୍କ ଭିଡିଓ ମୁଁ ସବୁବେଳେ ଦେଖୁଛି।
Thank you.
ସେ ଭିସିଏମ୍ ରେ thank you କହୁଛନ୍ତି।
ଏଇପଟ, ଏଇପଟ ଭାଇ, ଏଇପଟ ନା।
କରିବୁ, ଆହୁରି କରିବୁ। ସେ ଫ୍ରେମରେ ଜାଗା ଆସିବେ।
ଘର କେମିତି ଲାଗୁଛି?
ଆମ ଘର ବଢିଆ ଲାଗୁଛି, କିନ୍ତୁ ମୁଁ ଜାଣିନଥିଲି ଯେ ସେଦିନ ଆଜି କଣ ଘର ପୂଜା, ସେଦିନ ହେଇଥିଲା ପୂଜା ହେଇଥିଲା, ହେଲେ ଆଜି କଣ ଭୋଜି ଫୋଜି କଣ ହଉଛି ସେଇ ଗୋଟାକ ମୁଁ କିନ୍ତୁ ଫୋନ ତା ଆଗ ଦିନ ଇଏ କରିଥିଲି, ମିଲୁ କତିକି।
ଛାଡ଼ିଥିଲି, ଦେଖିଲା ବେଳକୁ ସିଏ ମୋତେ କିଛି ଆନ୍ସର ଦେଲାନି। ତା ଅଧଘଣ୍ଟା ବାଦେ ସାଙ୍ଗେ ସାଙ୍ଗେ ମେସେଜ ଆସିଗଲା ଯେ ଆସିବ ବୋଲି।
ହଁ, ତମେ କୁହ।
ମାଣ୍ଡୁ ଆଣି ଖାଇବା ପିଇବା ଦଉଛି, ଖାଉଛି। ଆଉ ଭୁବନେଶ୍ୱରରେ ଗୋଟେ ସାଙ୍ଗଟା ଘର।
ଏଇ ମାଣ୍ଡୁ।
ଆଉ କିଛି ନହେଲେ ମୋ ସାଙ୍ଗ ତ ଭୁବନେଶ୍ୱରରେ ଅଛି, ଆଉ ଏତେ କଥା କହୁଛି।
ଅଭିରାଇ, କଣ?
ସ୍ୱାର୍ଥପର ସାଙ୍ଗ।
କିଏ, ମାଣ୍ଡୁ? କାହିଁକି?
ଆଗେ ଖାଇଦେଲା, ଖାଇଦେଇକି ମତେ କହୁଛି ମୁଁ ଖାଇନି, କାଳେ ମୁଁ ଖାଇଦେବି।
ମାଣ୍ଡୁ ଭାଇ, କଣ ସ୍ୱାର୍ଥପର କଣ କହିବ ତମେ?
ମତେ ଭୋକ ହେଲା, ମୁଁ ଖାଇବିନି ନା କଣ?
ବାସ୍।
ଯଦି ଭୋକ ହେଲା।
ହଁ, ସାଙ୍ଗ ସାଙ୍ଗରେ ଖାଇଥାନ୍ତ।
କରୁଣା ନଥିଲେ, ମହାପ୍ରଭୁଙ୍କ କରୁଣା ଥିଲେ ଆମେ କିଛି କରିପାରିବା ନାହିଁ। ମହାପ୍ରଭୁ ଯେମିତି ତାଙ୍କୁ ଆମେ ଡାକି ଡାକି କୋଉଠି କଣ୍ଟା, କୋଉଠି ଗାଢ଼।
ଦେଖିଲ, ତୁ କଣ ଏମିତି ଦେଖାଉ ଚୁଟି ଫୁଟି ହାପ କରି? ହଁ।
ନା।
ନେ।
ଏବେ ତ ମାଉସୀ ଘରକୁ ଯାଇଛି, ଆଉ କାହା ଘରକୁ ଯାଇଛି?
ସେଦିନ କିନ୍ତୁ
ଏଟା ମାଉସୀ।
ନେ।
ଛାଡ଼ ଦେ, ନ ଆସୁ। ୱେଟିଂ ଅଛନ୍ତି ଏମାନେ। ଏଇ ଗୋଟେ ପୁରା ହିରୋ, ଭଲ ହେଇଛି।
ଥାନ୍ତୁ, ଦୁଃଖ ଦୂର କରନ୍ତୁ। ଏ ଘର କେବଳ ମୋର ନୁହଁ, ଏ ଘର ହେଉଛି ତାଙ୍କର। କେବଳ ଟିକିଏ କାହାକୁ ମୁଁ କରିବ ସାକ୍ଷୀ ଚକାଆଖି ଚକାଆଖି।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭୋଗ।
ଯିଏ ରହିବାକୁ ଜାଗାର ସୁଯୋଗ ଖଣ୍ଡେ ଦେଇଛନ୍ତି, ତାଙ୍କଠୁ ବଡ଼ କଥା କିଛି ନୁହଁ। ତେଣୁ ବଡ଼ ଭାଇଙ୍କୁ ମୁଁ ତ ସମ୍ମାନ କରିବ, ସମ୍ମାନ ଆମେ କରିପାରିବୁନି, କେବଳ ଗ୍ରହଣ କରିବି ଅନୁରୋଧ କରିବୁ। ଧନ୍ୟବାଦ ଅଜୟ ଭାଇ। ଅଜୟ ପଦ କୁହନ୍ତୁ। ହଁ।
ତମେ ଭଲ ରହିଲେ ଆମର ସବୁ, ତମେ ଭଲ ରହିବା ଦରକାର। ଆମ ଅଞ୍ଚଳ ତମେ ଆସିଛ, ସେଟା ହେଉଛି ବଡ଼ କଥା।
ଧନ୍ୟବାଦ। ଏବଂ ତା ପୂର୍ବରୁ ଯିଏ ମୋତେ ଅଜୟ ଭାଇଙ୍କ ସହିତ ସାକ୍ଷାତ କରିଥିଲେ ଯେ ଏଠି ଜାଗା ଅଛି, ମୁନୁ ଭାଇ ମୋର ବଡ଼ ଭାଇ, ଆମ କଲେଜର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ତବଲା ବିଭାଗର ମୋର ସିନିୟର ଭାଇ। ମୁନୁ ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସିଏ କେବଳ ତବଲା ନୁହଁ, ସବୁ ପ୍ରକାର କଳା ତାଙ୍କୁ ଜଣା, ଜଣେ ଷ୍ଟୁଡ଼ିଓ ବି କରୁଛନ୍ତି ଏବଂ ସେ ଏଠି ବିଭିନ୍ନ ପ୍ରକାର କେଉଁଠୁ ଛେନା ଆସିବ, ରୁଟି କେଉଁଠୁ ଆସିବ, ବିଭିନ୍ନ ପ୍ରକାର ଦାୟିତ୍ୱ ନେଇ ନିଜେ ମାଟି ହେଇଯାଇଛନ୍ତି 3 ଦିନ ହେବ। ତେଣୁ ମୁନୁ ଭାଇ ମଞ୍ଚକୁ ଆସନ୍ତୁ, ଗ୍ରହଣ କରନ୍ତୁ। ଧନ୍ୟବାଦ ମୁନୁ ଭାଇ। ଏବଂ ଯେଉଁ ବିଶ୍ୱକର୍ମା ମାନେ, ଶିଳ୍ପୀମାନେ, ଯେଉଁମାନେ ବହୁତ ରାତିଦିନ ପରିଶ୍ରମ କରିଛନ୍ତି, ତେଣୁ ସେମାନଙ୍କୁ ମୁଁ ଆଗେ ସବୁବେଳେ ମୁଁ କୁହେ ଯେ ସେମାନେ ହେଉଛନ୍ତି ବହୁତ ବଡ଼।
ଦିଆଯାଇନଥିବ ଛୁଆ କାଖେଇକି। ଗୋଟା ପଟ ପ୍ରେସର ହେଉଛି, ଏପଟେ କିନ୍ତୁ ସମ୍ମାନ ଦିଆଯାଉଛି। ରାଇ ସେମାନେ ସବୁ ବୁହାବୁହି କାର୍ଯ୍ୟକ୍ରମ କରିଥିଲେ, ବହୁତ ପରିଶ୍ରମ କରିଛନ୍ତି।
ଏତିକି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ, ତାଙ୍କର ଏ ଘର ସବୁବେଳେ ଏମିତି ଖୁସି ସମୃଦ୍ଧିରେ ପୂରି ଉଠିବ। ବହୁତ ବହୁତ ଧନ୍ୟବାଦ।
ଭକ୍ତ ସାଲବେଗ ନୁହେଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆ ତାର ଅଧା ଅଧା ଲାଲି ହସ।
ପୁରସ୍କାର ଦେବାକୁ ଚାହୁଁଛୁ। ପୁରସ୍କାର ତ କହିବିନି, ସମ୍ମାନ ତାକୁ କହିବି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଏଠି ଉପସ୍ଥିତ ହେବେ। ପ୍ରଥମେ ମୁଁ ଯେଉଁ ଶିଳ୍ପୀ ମୋତେ ସାହାଯ୍ୟ କରିଥିଲେ, ସେ ଆଉ କେହି ନୁହନ୍ତି, ପ୍ରହରାଜ ସାର୍। ସାର୍ ପ୍ରଥମେ ହେଉଛନ୍ତି ବିଶ୍ୱକର୍ମା।
ଏବେ ଆମର ବର୍ଷା ବାପା ଆସି ପହଞ୍ଚିଗଲେ।
ଆମର ଏବେ ଜଷ୍ଟ ସରିଲା, କୁହନ୍ତୁନି ଯୋଉ କଷ୍ଟ। ମୁଁ ଜାଣିଛି ଆପଣ
ଏଇ।
ହଁ, ଅନୁଭବ ଲାଗେ।
ସେଇଟା ହିଁ
ଏମିତି କରୁଛୁ କେତେବେଳେ କେମିତି ଠାକୁରଙ୍କର କୀର୍ତ୍ତନ ଫୀର୍ତ୍ତନ ହେଲା, ବସିଲୁ।
କୀର୍ତ୍ତନ ହେଲା, କୀର୍ତ୍ତନ ପଳେଇ ଆସିବ। କେହି ନାହାନ୍ତି ଆଉ। ତାହେଲେ ଆସିବ ଏଠିକି। ଶଙ୍କର ଭାଇ, କଣ ଭାଇ? ସିଏ କଣ? ନାଇଁ, ତୁମେ ଟିକେ ଭୋଜନ ଟିକେ ମୁଁ
ମୁଁ ଠିଆ ହେବି। ଆରେ ତୁ ଝିଅ ଧରିଛୁ, ଚେୟାର ଅଛି।
ତମେ କମ୍ଫର୍ଟେବଲ ଯେତେବେଳେ ତମେ ଯେ କେବେ ବି ଆସୁନାହାନ୍ତି ମୋର କୌଣସି ଫଙ୍କସନ୍ ନାଇଁ, ଏଥର ଯେମିତି
ନାଇଁ, ଏଇଟା ସତ କଥା। ବାହାଘରକୁ ବି ଆପଣ ଆସିଲେ ନା, ଆମେ ୱେଟ୍ କରିଥିଲୁ। ତାପରେ ଆଉ ଗୋଟେ କଣ
ପିନ୍ଧିଛି ସକାଳେ।
ମୁଁ କହିଥିଲି କି ମୁଁ ମୋ ଟାଇମ୍
ହଁ, ଆଉ କଣ ଆପଣ ଟିକେ ଛୋଟ ଛୋଟ ଗାଡ଼ି
ଟିକେ ଆସିବନି, କାନ୍ଦିବ।
ଏଇ ରାଧେଶ୍ୟାମ, ଯା ଯା। ଏଇ ନଗଲେ ସମସ୍ତେ ଭଲ ବି ଲାଗିବ।
ଫଟୋ ଉଠା, ଫଟୋ ଫଟୋ ଦେଖ, ଫଟୋ। ହ୍ୟାଲୋ।
ଘର କଥା, ବର୍ଷା ଆସିଛି, ଆମର ସାନ ଭଉଣୀ ଏଠି।
କିନ୍ତୁ ମୁଁ ବେଶୀ ଆସିଛି ସୁନନ୍ଦା ପାଇଁ ଆଉ ଝିଅ ପାଇଁ, ତାପରେ ପ୍ରଜ୍ଞା।
ଟିକେ ମୁଁ କଲରଟା ଟେକି ଦିଏ ଟିକେ।
କଲର କାହିଁ?
ବାପାଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ବିଜି ସେଡ୍ୟୁଲ ଭିତରେ ଅପାଙ୍କୁ ଆମେ ପାଇବା ବି ବହୁତ ବଡ଼ କଥା।
ଇଚ୍ଛା ହଉଛି ମତେ। ନାଇଁ, ଉଠିଯିବ କାରଣ ଥାଉ ଥାଉ, ଉଠିଯିବ, ଥାଉ, ଆସୁଛି ହେଲା।
ଅପା, ମୁଁ ଲାଷ୍ଟ ଟାଇମ୍ ଗୋଟେ ଫଟୋ ଉଠେଇ ଭାଇ।
ଏଇ ରହୁଛି ଆଉ ଟିକେ।
ମୋଟରେ।
ବର୍ଷା ବାପା ଏବେ ଯାଉଛନ୍ତି। ଏହାର ସହିତ ଆମର ବ୍ଲଗ୍ ବି ଏଇଠି ଏଣ୍ଡ ହେଉଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆପଣ ଘର ଆମର କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭଗବାନ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।